ଅପରାହ୍ନରେ ଆଜି ଅତିରିକ୍ତ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର କିଛି ବାର୍ତ୍ତା ରଖିବେ। ତେଣୁ 4:30ରେ କ'ଣ କହିବେ ସେ ସମ୍ପର୍କରେ ସମସ୍ତଙ୍କର ଅପେକ୍ଷା ରହୁଛି। ଯେତେବେଳେ କରୋନା ଭୂତାଣୁ ବଢ଼ି ଚାଲିଛି, ଯେତେବେଳେ ସାରା ରାଜ୍ୟରେ ଟୀକାକରଣର ଅଭାବ ରହୁଛି, ଅନେକ ଟୀକା କେନ୍ଦ୍ର ବନ୍ଦ ହେଉଛି ଏବଂ 2 ଦିନ ପରେ ସାବାଳକଙ୍କ ଟୀକାକରଣ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ସୂଚନା ଦିଆଯିବ ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ କିଛି ମେସେଜ ଦେବେ। 4:30ରେ କ'ଣ କହିବେ ଏସିଏସ୍, ତା ଉପରେ ସମସ୍ତଙ୍କର ନଜର ରହିଛି। କରୋନା ସଂକ୍ରମଣ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। କେବେ ରାଜ୍ୟରେ କରୋନା ପିକ୍କୁ ଯିବ, କେବେ ଖସିବ, ଏ ସମ୍ପର୍କରେ ମଧ୍ୟ କିଛି କହିବେ କି, ତାକୁ ନେଇ ଅପେକ୍ଷା କରାଯାଉଛି। ଏବଂ ଏପଟେ ସଂକ୍ରମଣ ବଢ଼ୁଥିବା ଅଞ୍ଚଳଗୁଡ଼ିକରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଚିନ୍ତା କରାଯାଇଛି, କେନ୍ଦ୍ର ସରକାର ମଧ୍ୟ ଗତକାଲି ଏଥିପାଇଁ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଅଧିକ ଜାରି କରିଛନ୍ତି। ତେଣୁ ତା ଉପରେ ମଧ୍ୟ କିଛି ଫୋକସ୍ ରହିବ କି? ତେଣୁ ଅପେକ୍ଷା କରାଯାଉଛି ଯେ ଆଜି ଅପରାହ୍ନରେ 4:30ରେ କ'ଣ ସୂଚନା ଦେବେ ଏସିଏସ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ଯୋଡ଼ି ହୋଇଛନ୍ତି ଆମ ସହିତ। ଜ୍ୟୋତି, କ'ଣ କହିବେ ଏସିଏସ୍, କ'ଣ ସମ୍ଭାବନା ଦେଖାଯାଉଛି?
ସଂଗ୍ରାମ, 4:30ରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ରାଜ୍ୟବାସୀଙ୍କୁ ଆଜି ସମ୍ବୋଧିତ କରିବେ ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କିଛି ସୂଚନା ମଧ୍ୟ ଦେଇପାରନ୍ତି। ଯେହେତୁ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଲଙ୍ଗଜମ୍ପ ମାରୁଛି, ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ସେ ସମ୍ପର୍କରେ ଅବଗତ କରାଇବେ ଏବଂ 4-5ଟି ପଏଣ୍ଟ ଉପରେ ଅଧିକ ଫୋକସ କରିପାରନ୍ତି। ଗୋଟିଏ ପଟେ ଯେତେବେଳେ ସଂକ୍ରମଣ ବର୍ତ୍ତମାନ ଅଧିକ ବଢୁଛି, ସେହି ଅନୁପାତରେ ରାଜ୍ୟ ସରକାର ପ୍ରସ୍ତୁତି କଣ, କେତେ ବେଡ୍ ରହିଛି, କେତେ ଭେଣ୍ଟିଲେଟର, କେତେ ଆଇସିୟୁ, କେତେ ଅକ୍ସିଜେନ ମହଜୁଦ ରହିଛି, ଲୋକଙ୍କ ଭିତରେ ଥିବା ଭୟକୁ ଦୂର କରିବେ। ଇଏ ଏକ ନମ୍ବର। ରାଜ୍ୟ ସରକାର କେମିତି ପରିଚାଳନା କରୁଛନ୍ତି କରୋନାକୁ ଏବଂ କଣ କଣ ଆବଶ୍ୟକତା, ରାଜ୍ୟ ସରକାର ଲୋକଙ୍କୁ କରୋନା ରୋଗୀଙ୍କ ପାଖରେ ସେବା କେମିତି ପହଞ୍ଚୁଛନ୍ତି ସେ ତା ଉପରେ କହିବେ। ଦ୍ୱିତୀୟ କଥା, ସଚେତନତାର ବାର୍ତ୍ତା ଦେବେ। ଯେହେତୁ କିଛି ଅମାନିଆ ମାନୁନାହାନ୍ତି, ଆପଣ ଜାଣିଥିବେ ଗତକାଲି ମଧ୍ୟ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଫାଇନ ଆଦାୟ କରାଯାଇଛି ଯୋଉମାନେ କରୋନାର କିଛି ନିୟମ ମାନୁନାହାନ୍ତି, ସେ ସମ୍ପର୍କରେ ଅବଗତ କରାଇବେ। ଆଉ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ବର୍ତ୍ତମାନ ସ୍ଥିତି କଣ ରହିଛି, ଓଡ଼ିଶା କାହିଁକି ବର୍ତ୍ତମାନ ବଢୁଛି, ଏତେ ସବୁ ପ୍ରିକସନ ନେଲା ପରେ ବି ସିଲ୍ ହେଲା ଏବଂ ପଶ୍ଚିମ ଫେରନ୍ତା ଉପରେ ନଜର ରହିଲା, ଛତିଶଗଡ଼ ଫେରନ୍ତାଙ୍କ ଉପରେ ନଜର ରହିଲା, କାହିଁକି ଓଡ଼ିଶାରେ ବଢୁଛି ଏବଂ ଆଗାମୀ ଦିନରେ ସରକାରଙ୍କ ବ୍ଲୁ ପ୍ରିଣ୍ଟ କଣ, ଆଗକୁ ଆହୁରି ପଜିଟିଭ ବଢିବ, କୋଉ ଅନୁପାତରେ ସରକାର କାମ କରୁଛି, ସେ ପ୍ରସଙ୍ଗ ଉପରେ ମଧ୍ୟ ରଖିବେ। ତା ସହିତ ଯୋଉ କୁହାଯାଉଛି, ବିଭିନ୍ନ ଚର୍ଚ୍ଚା ହଉଛି ଯେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏ ଯୋଉ କଟକଣା ସମ୍ପର୍କରେ କିଛି କହିବେ କି, ଯେହେତୁ ଲୋକେ ଭାବୁଛନ୍ତି ସଂକ୍ରମଣ ବଢିଲାଣି, ଲକଡାଉନ ସଟଡାଉନର ଆବଶ୍ୟକତା ରହିଛି କି ଏବଂ ନାଇଟ୍ କର୍ଫ୍ୟୁ ପରିବର୍ତ୍ତନ ହବ କି, ଇଏ ସବୁ ଲୋକଙ୍କ ଭିତରେ ଅନେକ ମଧ୍ୟ ପ୍ରଶ୍ନ ଆସୁଛି। ସେ ସମ୍ପର୍କରେ ବୋଧହୁଏ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସେ ପ୍ରସଙ୍ଗରେ କହିପାରିବେନି, କାରଣ ସେ ପ୍ରସଙ୍ଗରେ ଏସ୍ଆରସି ଏବଂ ମୁଖ୍ୟ ଶାସନ ସଚିବ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ। କିନ୍ତୁ ବେସିକାଲି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ କେମିତି ପ୍ରସ୍ତୁତ ରହିଛି, କଣ କାମ କରୁଛନ୍ତି ଏବଂ କିଭଳି ଭାବରେ ପରିଚାଳନା କରାଯାଉଛି, ଲୋକଙ୍କ ପାଖରେ ବାର୍ତ୍ତା ଯିବ। ଆଉ ଗୋଟିଏ ବଡ କଥା ଯେ ସୋସିଆଲ ମିଡିଆରେ ବାରମ୍ବାର ଚର୍ଚ୍ଚା ଆସୁଛି ଲୋକଙ୍କ ଭିତରେ, ଗଣମାଧ୍ୟମରେ ଯେ ବେଡ୍ କ୍ରାଇସିସ୍ ରହିଛି, ଲୋକ ସୁବିଧା ପାଉନାହାନ୍ତି, ଓପିଡି ବନ୍ଦ ହେଇଗଲାଣି, ଲୋକେ ଖୋଲା ଜାଗାରେ ହସ୍ପିଟାଲରେ ରୋଗୀ ବେଡ୍ ପାଉନାହାନ୍ତି, ଏଇଭଳି ଯେତେବେଳେ ସମସ୍ୟା ରହିଛି ସେ ତମାମ ସଂକ୍ରାନ୍ତରେ କହିବେ। ତା ସହିତ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି କଣ, ତା ସହିତ ଆଉ ଗୋଟିଏ ବଡ ପ୍ରସଙ୍ଗ ରହୁଛି ଟୀକାକରଣ ଯେହେତୁ 1 ତାରିଖରେ ହେଇପାରିବନି, 2 ତାରିଖରେ ହେଇପାରିବନି, ଏସିଏସ୍ ମଧ୍ୟ ନିଜେ ଖୋଦ୍ ଚିଠି ଲେଖିଥିଲେ, ସେରମ କଥା କୁହନ୍ତୁ, ବାୟୋଟେକ୍ କଥା କୁହନ୍ତୁ, ଯେ ଟୀକା ଦିଆଯାଉ, ଆମେ ଟୀକାକରଣ କରିବୁ, କିନ୍ତୁ ଓଡ଼ିଶାରେ ଟୀକାକରଣକୁ ଗୋଟେ ବଡ ଶକ୍ତ ଝଟକା ଲାଗିଛି। ଅନ୍ୟପଟେ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଲେ ସେକେଣ୍ଡ ଡୋଜ ଦିଆଯାଇ ପାରିବନି, 6 ଲକ୍ଷ ଟୀକା ଅଭାବ ରହିଛି, ଏପର୍ଯ୍ୟନ୍ତ କୋଭିସିଲ୍ଡ ଟୀକା ନାହିଁ, ସେ ପ୍ରସଙ୍ଗ ଉପରେ ହୁଏତ କିଛି ଆଲୋକପାତ କରିପାରନ୍ତି, କିଛି ସୂଚନା ମଧ୍ୟ ଦେଇପାରନ୍ତି। ତେଣୁ ଏସିଏସ୍ଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ପ୍ରେସମିଟ୍ ରହିଛି, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ଆଉ କଣ ନୂଆ ସୂଚନା ଦଉଛନ୍ତି, କଣ ଆଉ ଅବଗତ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଗତକାଲି ଆପଣ ଦେଖନ୍ତୁ ଯୋଉଭଳି ଭାବରେ ପୋଲିସ ଡିଜି ଅଭୟ କହିଲେ, ତା ପୂର୍ବରୁ ମଧ୍ୟ ଆରଏମଆରସି ଡିରେକ୍ଟର ମଧ୍ୟ ପ୍ରେସମିଟ୍ କରିଥିଲେ, ତା ସହିତ ପୂର୍ବରୁ ମଧ୍ୟ ଯୋଉ କୋଭିଡ ମୁଖପାତ୍ର ମଧ୍ୟ ଜୟନ୍ତ ପଣ୍ଡା ମଧ୍ୟ ପ୍ରେସମିଟ୍ କରିଥିଲେ। ଆଜି ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରେସମିଟ୍ କରିବେ, ତା ଉପରେ ନଜର ରହିଛି। ସ୍ୱାସ୍ଥ୍ୟ
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।